ତେନ୍ତୁଳି ଗଛ ଥିଲା। ତେନ୍ତୁଳି ଗଛ ମୂଳରେ ଗୋଟେ ଉଇ ହୁଙ୍କା ଥିଲା। ସେ ମାଙ୍କଡ଼ ଜାଣିକି ହାତ ଯୋଡ଼ିକି ବସେ। ମନ୍ତ୍ର ଜପୁଛନ୍ତି ବୋଲି ବାମ ହାତରେ ଗଦା ଧରିଛନ୍ତି।
ଜଗନ୍ନାଥଙ୍କର ମୂଳ ଜାଗା ହେଲା ଏଇଟା। ଆଜ୍ଞା ଯିବାରେ ତିନି ଖଣ୍ଡ ଯଦି ବାଙ୍କିବଣା ରହିଲା।
Hey guys, welcome back to the my new vlog. This is your Gyan. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଟାଇଟଲ୍ ଓ ଥମ୍ବନେଲ୍ରୁ ଜାଣିସାରିବେଣି, ଆଜି ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ତ ଯିବା ପୂର୍ବରୁ ସେଇ ରୁଟ୍ରେ ପଡ଼ିବ ଆକ୍ଚୁଆଲି ଟି ବ୍ରିଜ୍। ଆଉ ଟି ବ୍ରିଜ୍କୁ ଦେଖିବାକୁ ଆମର ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କର ବହୁତ ହିଁ ଇଚ୍ଛା ଥିଲା। ତ ସେଇ ଏରିଆରେ ତିନି ଠାକୁର ଅଛନ୍ତି, ସିଂହନାଥ, ରାମନାଥ, ବୈଦ୍ୟନାଥ। କିନ୍ତୁ ଠାକୁରଙ୍କ ପାଖକୁ ନ ଯାଇକି ଆମେ କେବଳ ଟି ବ୍ରିଜ୍ର ଭ୍ୟୁ ଦେଖିକି ହିଁ ରିଟର୍ଣ୍ଣ କରିବୁ। ଆକ୍ଚୁଆଲି ଟାଇମ୍ ହେଇଯାଇଛି 3ଟା ପରେ, ତ ସେଥିପାଇଁ କି ଠାକୁରଙ୍କ ପାଖକୁ ନ ଯାଇକି ଆମେ ଡାଇରେକ୍ଟ କିଛି ସମୟ ଟି ବ୍ରିଜ୍ ଉପରେ ସ୍ପେଣ୍ଡ କରି ଡାଇରେକ୍ଟ ଯିବୁ କଣ୍ଟିଲୋ ନୀଳମାଧବ। ଫାଇନାଲି ଆମେ ଟି ବ୍ରିଜ୍ ଉପରେ ପହଞ୍ଚି ସାରିଛୁ। ଆଉ ବ୍ରିଜ୍କୁ ଆସିଲୁ, ସେ ମନ୍ଦିରକୁ ଯାଇନୁ, ସିଧା ଯିବୁ ଏବେ କଣ୍ଟିଲୋ ନୀଳମାଧବ। ଜଷ୍ଟ ଟି ବ୍ରିଜ୍କୁ ଦେଖିକି ଯିବା ଏବେ ଆମେ।
ହଁ, ଲେଫ୍ଟକୁ କଟିଲେ ଆଉ ସେ ମାଲିକାଣୀ ଆଗରେ ମୁଡ଼ିଗଲା।
ତ ନୀଳମାଧବ ଗାଁ ମାନେ ତଳେ ଯେଉଁ ପହଞ୍ଚିଗଲୁ। ଗାଁଟା ଏଇପଟେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇ ରହିଲା ମନ୍ଦିର। ଏଠି ଆମର ଅରୁଣ ସ୍ତମ୍ଭ ଅଛି। ଷ୍ଟେୟାର ଚଢ଼ିକି ମନ୍ଦିର ଭିତରକୁ ଯିବ। ଜୟ ଜଗନ୍ନାଥ।
ଦିଅ ଏଇଠି ମୁଣ୍ଡ ଲଗେଇ ଦିଅ।
ଏଇଟା ଆମର ପତିତ ପାବନ ରହିଲେ ସବୁ। ଆଉ ଇଏ ରହିଲା ସ୍ନାନ ମଣ୍ଡପ ଦେଖୁଛନ୍ତି। ତ ରହିଲା ମୁଖ୍ୟ ମନ୍ଦିର। ସବୁ ଭୋଗ 200 ଟଙ୍କା। ଆଉ ଏଇଟା ରହିଲା ସିଂହଦ୍ୱାର। ସେପଟେ ମହାନଦୀ ଅଛି। ଆଉ ସମ୍ମୁଖରେ ଅଛନ୍ତି ନୀଳମାଧବ।
ଏଇ ହେଲେ ନୀଳମାଧବ। ସୃଷ୍ଟିର ଆଦି ଦେବତା ନୀଳମାଧବ। ସେଇ ନୀଳମାଧବଙ୍କୁ ଏଠି ହଜାର ବର୍ଷ ହଜାର ବର୍ଷ ବ୍ରହ୍ମା ପୂଜା କଲେ। ତାଙ୍କର ଅଷ୍ଟକ ରହିଛି। ଅଦौ ନିଷାଦ ନଗରୀ ଘୋର ଗହନତି ବିଶ୍ୱାବସୁ ପ୍ରପୂଜିତଂ ଇନ୍ଦ୍ରାସ ନୀଳ ବପୁଷଂ ନୃତମାଧବ ବ୍ରହ୍ମାଦ୍ରି ନାଥ ମନୀଷଂ ଶରଣ ହୁଏ। ସେଇ ନାମକରଣ ସେ ପାହାଡ଼ର ନାଁ ହେଲା ବ୍ରହ୍ମାଦ୍ରି। ଜଗନ୍ନାଥ ଯୋଉ ପାହାର ହେଲେ, ସେ ପାହାର ହେଲା ନୀଳାଦ୍ରି। ମାନେ ନୀଳାଦ୍ରି ନାଥ ମନୀଷଂ ଶରଣ ହୁଏ। ତାଙ୍କର ଗୋଟେ ଅଷ୍ଟକ ଅଛି। ଅଦौ ନିଷାଦ ନଗରୀ ଘୋର ଗହନତି ବିଶ୍ୱାବସୁ ପ୍ରପୂଜିତଂ ଗିରିକಂ ଇନ୍ଦ୍ରାସ ନୀଳ ବପୁଷଂ ନୃତମାଧବ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣ ହୁଏ। ସାରା ଭାରତରେ ଯେତେ ବିଷ୍ଣୁ ଦେଖିବେ, ସବୁଠି ଚତୁର୍ଦ୍ଧା ମୂର୍ତ୍ତି। ଏଠି ବି ଚତୁର୍ଦ୍ଧା ମୂର୍ତ୍ତି। ସବୁଠି ଶଙ୍ଖ, ଚକ୍ର, ଗଦା ପଦ୍ମ। ଏଠି ଭିନ୍ନ ରୂପ ହେଲା ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର, ଦି ପାର୍ଶ୍ୱରେ ଦି ସ୍ତ୍ରୀଙ୍କ ଉପରେ ଲକ୍ଷ୍ମୀ, ସରସ୍ୱତୀ, ଯାହାକୁ କୁହାଯାଇଛି ଶ୍ରୀଦେବୀ, ଭୂଦେବୀ, ଅଭୟବର। ଆମେ ଯେମିତି ଯଦି ପୁରୁଷ ଲୋମଗୁଣ ଝାଳ ବାହାରେ, ଠାକୁରଙ୍କର ସେଇ ବାମନ କାଳୀ ସଦା ସର୍ବଦା ଗଙ୍ଗା। ଯୋଉ ଲୋକମାନେ ଦେଖିବା ପାଇଁ ଆସନ୍ତି, ଏଇଟା ହେଲା ଅଲୌକିକ ଜିନିଷ। ଯୋଉ ଗଙ୍ଗାଙ୍କୁ ଭଗୀରଥ ଆଣିଥିଲେ ଅତି ପରିଶ୍ରମ, ଯେମିତି ଲୋମମୂଳ ଗଙ୍ଗା ଝାଳ ବାହାରେ, ସେ ଜାଗାରେ ଗଙ୍ଗା ବାହାରୁଛି। ଏକ କାରଣ ଘରେ ଢାଳି ମାଗିଲେ ଦେଇ ହବନି, କିନ୍ତୁ ଲକ୍ଷ ଲକ୍ଷ ଯାତ୍ରୀରେ ଚରଣାମୃତ ପାଇକି ଯିବେ। ସାରା ଭାରତରେ ଯୋଉ ବିଷ୍ଣୁ ଦେଖିଲେ, ଇଏ ହେଲେ ସୃଷ୍ଟିର ଆଦି ଦେବତା। ଏ ପାହାଡ଼ ହେଲା ବ୍ରହ୍ମାଦ୍ରି, ଜଗନ୍ନାଥର ନୀଳାଦ୍ରି, ହନୁମାନର ପଦ୍ମାଦ୍ରି। ବାକି ଯୋଉ ନିବିଡ଼ ଜଙ୍ଗଲ ଥିଲେ କଣ୍ଟେଇ କୋଳି ସାରା, ସେଥିପାଇଁ ଗାଁ ନାଁ ହେଲା କଣ୍ଟିଲୋ। ଜଗନ୍ନାଥଙ୍କର ମୂଳ ଜାଗା ହେଲା ଏଇଟା। ଏଇଠି ଲଳିତା ବିଦ୍ୟାପତିର ବିବାହ ହେଇଥିଲା। ସୋରିଷ ବୁଣୁଣି ଏଇ ଜାଗାକୁ ଆସିଥିଲା। ବିଦ୍ୟାପତି ଚୋରି କରିଥିଲା, ଏଇଠିକି ଆସିଥିଲା। ଏଠୁ ଆଜ୍ଞା ଯିବାରେ ତିନି ଖଣ୍ଡ ଯଦି ବାଙ୍କିବଣା ରହିଲା। ମହାନଦୀ ସମୁଦ୍ରରେ ମିଶିଛି, ସେଟା ହେଲା ବାଙ୍କିବଣ। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଦବ ହେଲେ ବଳରାମ। ଗୋଟେ ଦେହରୁ ତିନି ଅଛନ୍ତି। ତେଣୁ ନୀଳମାଧବ ଦର୍ଶନ କରି ଜଗନ୍ନାଥ ଦର୍ଶନ ହେଇଛି, ନୀଳମାଧବ ପୁଣ୍ୟ କିଛି ନାହିଁ। ତିନି ନାମ ଦର୍ଶନ କରିବେ, ଜଗନ୍ନାଥ ଦର୍ଶନ ପୁଣ୍ୟ କିଛି ନାହିଁ। ଜଗନ୍ନାଥ ଦର୍ଶନ କରି ମାଧବ ଦର୍ଶନ ନାହିଁ, ଜୀବନରେ କିଛି ପୁଣ୍ୟ ନାହିଁ। ନୀଳମାଧବ ଦର୍ଶନ ହେଲା କୋଟି ଜନ୍ମର ପୁଣ୍ୟ। ମହାନଦୀରେ ସ୍ନାନ, ପ୍ରସାଦ ସେବନ, ଜୀବନ ଧନ୍ୟ ହେଇଯିବ। କିନ୍ତୁ ଜଗନ୍ନାଥ ହେଲେ ଦାରୁ, ଇଏ ହେଲେ ବ୍ରହ୍ମ, ମିଶିଗଲେ ଦାରୁ ବ୍ରହ୍ମ। ସେଠି ମନ୍ଦିର ଆଗ, ଏଠି ଠାକୁର ଆଗ। ତାପରେ ନ କଲେ ଏଠି ମନ୍ଦିର। ସେଠି 100 ମନ୍ଦିର, ଏଠି ଗୋଟେ ମନ୍ଦିର କମିଲା 99। ଏଇଭଳିଆ ପ୍ରଥମ ପୁରୀ। ଆଉ ଜଗନ୍ନାଥର ମୂଳ ଜାଗା ହେଲା ଏଇଟା ମହାପ୍ରଭୁ ଇତିହାସ।
ନୀଳମାଧବ ଉଭାନ ହେଇଯାଇଥିଲେ ଯେତେବେଳେ।
ସେଇ ଆସିଥିଲା ବିଦ୍ୟାପତି, ଯୋଉ କଥା କଣ କହିବି, ସେ ଆସିଥିଲା ଶୂନ୍ୟମଣି ହେଲା। ତୁ ମତେ ନେଇଗଲୁ, ଏଠୁ ତୁ ପଳା। ତିନି ଖଣ୍ଡ ବିଦ୍ୟାପତି ଜଣ ଯାଇ ଇନ୍ଦ୍ରପ୍ରସ୍ଥ ରାଣୀକି କହିବ। ନିଜେ ସ୍ୱୟଂ ନୀଳମାଧବ ବିଶ୍ୱକର୍ମା ଯୋଉ ବୋଧେ ପ୍ରତିଷ୍ଠା କରି ଗଲେ, ଏଇଠୁ ଦାରୁ ଯାଇ ଭାସି ଭାସି ଗଲା।
ବାସି ବାଜିଗଲା। ରଜାରାଣୀ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରିବା ପରେ ଯେତେବେଳେ ଆସିଲେ, ତାଙ୍କ ଲିହଣ ବୁକିଲାନି। ସ୍ୱୟଂ ନୀଳମାଧବ ନିଜେ କହିଲେ, ମା, ମୁଁ ବି ବିଗ୍ରହ କରିବି। ମଜବୁତ ପଡ଼ିଲେ ଇଏ ପତଳା ଲୋକ କଣ କରିବି? ସେ ନିଜେ ଅନନ୍ତ ମହାରଣ ଉପରେ ଗଲେ। 14 ଦିନ ଖଣ୍ଡ ଠକ୍ ଠକ୍ ସାଉଣ୍ଡ ହେଲା, 15 ଦିନ ସାଉଣ୍ଡ ହେଲାନି। ରଜାରାଣୀ ଭାବିଲେ ଗଦରାଣ ମରିଗଲେ। ଚାରିପଟେ ନାମ ସଂକୀର୍ତ୍ତନ ହେଲା। ସବୁଦିନ ରଜାରାଣୀ କାନଟାରି ଶୁଣନ୍ତି, ଭିତର ଆବାସଟା ବାହାରକୁ ଆସେନି। ଯେହେତୁ ରଜାରାଣୀ ମନେ ସନ୍ଦେହ ହେଲା, ଗଦରାଣ ମରିଗଲେ କି? କବାଟ ଫିଟିଲା, ହାତ ନାହିଁ, ଗୋଡ଼ ନାହିଁ, ପାଟି ନାହିଁ, ପ୍ରଭୁ ଅଧା ଗଡ଼େଇକି ରହିଗଲେ। ଶୁଣୁନି, ଇଏ ହେଲେ ଜଗନ୍ନାଥ, ହେଲେ କଳିଯୁଗର ଠାକୁର। ନୀଳମାଧବ କଳ୍ପାନ୍ତର। ପ୍ରଭୁ ଚାରି ଅନ୍ତରେ ପୂଜା ପାଆନ୍ତି, କଳ୍ପାନ୍ତର, ଯୁଗାନ୍ତର, ମନୁଷାନ୍ତର, ପୁରୁଷାନ୍ତର। ଇଏ ହେଲେ କଳ୍ପାନ୍ତର। ତୁ ନୀଳମାଧବ ଯାହା ମାଗିବେ ତାହା ଦେବେ। ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି। ମାଧବ ମାଧବ ଉଦ୍ଧାର କରିବ ଏଇ ଯେ ନୀଳମାଧବ। ମାଧବଙ୍କ ଯାହା ଯେତେ କାମ କରିବେ, ମାଧବ ନାଁ ନେଲେ କିଛି କାମ ନାହିଁ। 16 ନାଁ ଭିତରେ ଶ୍ରେଷ୍ଠ ନାଁ ହେଲା ମାଧବ ମାଧବ। ମହାପ୍ରଭୁର ଇତିହାସ ହେଲା ଏଇଟା। ମାଧବ ଆପଣ ମଙ୍ଗଳ କରନ୍ତୁ।
ନୀଳମାଧବଙ୍କର ଦର୍ଶନ ହେଇଗଲା। ଏବେ ଆମେ ମନ୍ଦିର ଚାରିପାର୍ଶ୍ୱରେ ଥିବା ମନ୍ଦିରକୁ ଯିବା, ଦର୍ଶନ କରିବା। ଆପଣଙ୍କୁ ବି ମୁଁ ଦର୍ଶନ କରାଇବି। ଆଉ ଫ୍ରଣ୍ଟରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ତା ନୀଳମାଧବ ବିଷୟରେ କିଛି ଆପଣ ନନାଙ୍କଠୁ ଶୁଣୁଥିଲେ। ଏଠି ମହାପ୍ରଭୁ ଜଗନ୍ନାଥ।
ଶରୀର ଆରୋଗ୍ୟ କର, ସକଳ ମନୋରଥ ପୂର୍ଣ୍ଣ କର।
ତ ଏଠି ମହାପ୍ରଭୁ, ମା ସୁଭଦ୍ରା ଆଉ ବଳଭଦ୍ର ଠାକୁର ଅଛନ୍ତି। ହେଲା ହାତୀ ଦ୍ୱାର ଆପଣ ଦେଖୁଛନ୍ତି। ଏପଟେ ସିଧା ମହାନଦୀକୁ ରାସ୍ତା ଅଛି। ଡାହାଣ ପାର୍ଶ୍ୱରେ ମହାଦେବ ଅଛନ୍ତି। ଏପଟେ ମୁକ୍ତି ମଣ୍ଡପ ଅଛି। ତ ବହୁତ ସାରା ମନ୍ଦିର ଅଛି। ସେପଟେ ମନ୍ଦିରର କାର୍ଯ୍ୟାଳୟ, ଏପଟେ ଆମର ନୀଳମାଧବର ଅଶ୍ୱଦ୍ୱାର, ଯେଉଁପଟେ ରାଜା ମହାରାଜା ଆସନ୍ତି। ଆଉ ଏଇଟା ଆମର ଧନଦ୍ୱାର ବି କୁହାଯାଏ, ଦକ୍ଷିଣ ଦ୍ୱାର। ଏପଟେ ଅଛି ମନ୍ଦିରର କାର୍ଯ୍ୟାଳୟ। ହଁ, ଇଏ କିଏ? କାକଭୂଷଣ୍ଡି। ଆଉ ଏଇ ଯେଉଁ ତାଙ୍କ ଉପରେ ନୀଳଚକ୍ର ଅଛି, ସିଏ ମାନେ ଏଇଟା ମାନେ
ସେଇଟା ହିଁ ମନ୍ଦିର ବାଲିପଥ ଭିତରେ ଏଇଟା ବାହାରିଥିଲା। ସେଇ ଯୋଉ ନନା ମହାତ୍ମା କହିଲେନି, ତାରି ଭିତରେ ରହିଛି।
ଆଜ୍ଞା।
ରୋହିଣୀ କୁଣ୍ଡ ରହିଛି, ଏଇଟା ପ୍ରମାଣ।
ଆଚ୍ଛା। ଏପଟେ ଶ୍ରୀ ରଘୁନାଥ ଜୀଉ ଅଛନ୍ତି। ଏପଟେ ମା ବିମଳା। ଏପଟେ ଗଲେ ପୁରା ଏକଦମ ମହାନଦୀ କୂଳକୁ, ଆଉ ବଢ଼ିଆ ସିନେରୀ ବି ଏପଟେ ଦେଖାଯିବ। ଦ୍ୱାର ଦେଇକି ଗଲେ ପହଞ୍ଚିବେ ମଣିଷମୁଖୀ ହନୁମାନ ମନ୍ଦିରକୁ। ମୁଁ ଆପଣଙ୍କୁ ଦେଖାଉଛି। ହେଲା ଆମର ବ୍ୟାଘ୍ର ଦ୍ୱାର, ହେଲା ଆମର ହନୁମାନ ମନ୍ଦିର, ଯେଉଁ ମଣିଷମୁଖୀ ହନୁମାନ ଅଛନ୍ତି, ଏଇ ମନ୍ଦିରରେ ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଭିତରୁ ଦର୍ଶନ କରାଉଛି। ତ ଆପଣ ଦର୍ଶନ କରୁଛନ୍ତି ମଣିଷମୁଖୀ ହନୁମାନ ମନ୍ଦିର, ମଣିଷମୁଖୀ ହନୁମାନ।
ହନୁମାନ ଦେଖିବେ ଡାହାଣ ହସ୍ତରେ ଗଦା। ଏଠି କିନ୍ତୁ ବାମ ହାତରେ ଗଦା, ହୃଦୟରେ ରାମ ତାରିକା ମନ୍ତ୍ର, ପାଦ ତଳେ ମହିରାବଣ ଚାପିଛନ୍ତି, ଆଗରେ ମାଙ୍କଡ଼ର ସମାଧି ଅଛି।
ମାଙ୍କଡ଼ର ସମାଧି ମାନେ କ'ଣ ପାଇଁ?
ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଗଛ ମୂଳରେ ଗୋଟେ ଉଇ ହୁଙ୍କା ଥିଲା। ସେଇ ହୁଙ୍କା ଭିତରେ କିନି ହନୁମାନ ଅଛନ୍ତି ବୋଲି କେହି ଜାଣିନାହାନ୍ତି। ସେ ମାଙ୍କଡ଼ ଜାଣିକି ହାତ ଯୋଡ଼ିକି ବସେ। ସେ ମାଙ୍କଡ଼ ହାତ ଯୋଡ଼ିକି ବସିବାରୁ ଲୋକମାନଙ୍କର ସନ୍ଦେହ ହେଲା। ସନ୍ଦେହ ହେଇକି ଖୋଲିଲେ। ଖୋଲିଲା କ୍ଷଣୁ ସେ ହନୁମାନ ମୂର୍ତ୍ତି ଉଦ୍ଧାର ହେଲେ।
ଇଏ ହେଉଛନ୍ତି ମଣିଷମୁଖୀ ନା?
ହଁ, ମଣିଷର ମୁହଁ। ଯୋଉଠି ଦେଖିବେ ମାଙ୍କଡ଼ର ମୁହଁ।
ଆଜ୍ଞା। ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 5ଟା, 5:30 ପାଖାପାଖି ହେଇଯାଇଥିଲା। ତ ଦର୍ଶନ ସରୁ ସରୁ, ବେଢ଼ା ପରିକ୍ରମା କରୁ କରୁ ହେଇଗଲା ସନ୍ଧ୍ୟା, ଅନ୍ଧାର ହେଇ ଆସିଲାଣି। ଏବେ ଯିବା ଘରକୁ, ରିଟର୍ଣ୍ଣ କରିବା। I Hope video ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୀଳମାଧବ ମନ୍ଦିର ଯିବା ପୂର୍ବରୁ ଗୋଟେ ପଡ଼ିବ ଦକ୍ଷିଣକାଳୀ ମନ୍ଦିର। ଏଠି ଆପଣ ଦର୍ଶନ କରିକି ଯାଆନ୍ତୁ। ଗୋଟେ ଶିବଲିଙ୍ଗଙ୍କ ଭିତରେ ମା କାଳୀ ଅଛନ୍ତି। ଏଠି ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଆସିଥିଲୁ, ଏଠି ଫଟୋ ଉଠେଇଥିଲୁ। ମାଙ୍କର ଆଳତି ହେଉଛି।